ଶାଗ ଦିନକା ଆରଥର ଆଣିଲୁ ଶାଗ, ହେରକ ନଷ୍ଟ କଲା। ଏଥର ବି ଶାଗ ଆଣିଲୁ, ସେ ରଖିଦେଇଛୁ। କେତେ? 97 ପଏଣ୍ଟ। ଲୋଭ ବାହାରି, ଖଟା ଖାଇଗଲେ ଲୋଭ ବାହାରି। ଆଉ ସେମାନେ ସବୁ ଆମ ଭିଡ଼ିଓ ବି ଦେଖନ୍ତି। ଆଉ ଟିକେ ହାଇ କରିଦିଅ। Hello guys, welcome to our new vlog. ଗୋଟେ ନୂଆ ବ୍ଲଗ୍କୁ ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ। Daily vlog, family vlog, lifestyle ବ୍ଲଗ୍କୁ ସମସ୍ତଙ୍କୁ ସ୍ୱାଗତ। କାହ୍ନା ସକାଳୁ ଗାଡ଼ି ଚଲାଉଥିଲା, ସେଥିପାଇଁ ସେ ପଡ଼ିଗଲା। ପଡ଼ିକି ସେ କାନ୍ଦୁଛୁ, ମେ ଏ ଏ ଏ ଏ ଏ ହଉଛୁ ପଡ଼ିକି। ହେଲା କିଚ ହେଲା କୁତ ହେଲା। ଆଜି 9ଟା ବେଳେ ଭିଡ଼ିଓ ଷ୍ଟାର୍ଟ ହେଉଛୁ, କାହିଁକି ନା ଥଣ୍ଡା ପ୍ରବଳ ଆଜି ବି ଥିଲା, ଖରା ଟିକେ ଟିକେ ଆସିଲାଣି। ତ କାଲି ସନ୍ଧ୍ୟାବେଳେ ଟିକେ ଥଣ୍ଡା କମ୍ ଲାଗୁଲା, ଆଜି ଟିକେ ଥଣ୍ଡା ଏମିତି ଧୀରେ ଧୀରେ କମିଯିବ, ମକର ପାଖରୁ ପୁରା କମିଯିବ, ଠିକ୍ ଅଛି ନା? ତ ଚାଲନ୍ତୁ ଦେଖିବା ଖୁସି କି ଜ୍ୱର ହେଇଥିଲା, କାଲି ଜ୍ୱର ହେଇଥିଲା, ଆଜି ଆଉ କେତେ ଛାଡ଼ିଲାଣି ଟିକେ ଦେଖିଦେବା। ଓକେ, ସେ ଏବେ ପୂଜା କରିବ, ଠାକୁର ଗାଧୋଇ ସାରିଲାଣି, ପୂଜା କରିବ। ତ ଦେଖିବା ଆଉ କିଛି କିଛି ହେବ ଦିନ ସାରା, ଯାହା ବି ହେବ ଆପଣମାନଙ୍କ ସହିତ ସେୟାର କରିବି। ତ ଚାଲ ବ୍ଲଗ୍ଟାକୁ ଏଇଠୁ ଷ୍ଟାର୍ଟ କରିବା। ଦେଖ, ଭାଇ ଭଉଣୀ ଦୁଇ ଜଣ କିସ ଖାଉଛନ୍ତି ଦେଖ। ଆଉ ଜଣେ ତ ଖାଇବନି, ଖାଲି ମାମ୍ ମାମ୍ କରିବ, ଖାଲି ଚଢ଼ିଯିବ ଖାଲି ଖାଇବ ବୋଲି, କିନ୍ତୁ ଖାଇପାରିବନି, ଚୋବେଇ ପାରୁନି। ବୁଢ଼ାର ଦାନ୍ତ ଦେଖ। କିସ ମାମ୍ ମାମ୍ କିସ ଖାଇବୁ ବାବା, ବଡ଼ ଖିଆଳି ତ ଗୋଟେ। ଚକୁଳି ଖାଉଛୁ ଚିନି ସହିତ, ଚକୁଳି ଚିନି ଚଟନି ଖାଇ। ହା ହା, ଏତେ ବଦମାସି ହଉଛୁ। ମାଲୁ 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 ଦେଖୁଛ, ସବୁ ଟାଣି ଆଣିବ, ସବୁ ଟାଣି ଆଣିବ। ଆଜି ବର୍ଷାର ସ୍କୁଲ ବି ଅଛି ନା? ସ୍କୁଲ ଯିବୁ ନା? ସ୍କୁଲ ବି ଅଛି ତାର। ଏଇଟା ନେଇକି ଯିବୁ ନା? କାନ୍ଧରେ ଓଳେଇ ଦେଇଛୁ। ତାକୁ ଇଏ କରିଦେ, ଛିଡ଼େଇ ଦେ, ଛିଡ଼େଇ ଦେ, ଅଳ୍ପ ଅଳ୍ପ ଦେ। ଘିଟି ପକଉଛୁ, ଚୁବେଇ ମୁବେଇ ପାରୁନି, ଘିଟି ପକଉଛୁ। ଇଏ ଇଏ ଇ ଇ ହେଲେ ବାବା ପଡ଼ିଯିବ ଆପଣ। ଏ ଚାଲ, ଏଇ ଖାଇସାରନ୍ତୁ, ଦେଖିବା। ମୁଁ ତ ଯାଇ ବ୍ରସ୍ କରିନି, ବ୍ରସ୍ ମୁଁ କରିସାରେ। ବ୍ରସ୍ କରିସାରିଲା ପରେ ଗାଧୁଆ ଗୁଧି ହବ। ଆଜି ଟିକେ ଗରମ ହାଲକା ଟିକେ ଲାଗୁଛି, ଏତେ ଥଣ୍ଡା ଲାଗୁନି, ସକାଳୁ ପ୍ରବଳ ଥଣ୍ଡା ଲାଗୁଲା। ଦେଖନ୍ତୁ, ଖୁସିକି ହେଇଛି ଜ୍ୱର, ସେ ଚିନି ଆଣୁଛି, ଚିନି ଖାଇବ ବୋଲି। ଓହ, ତାକୁ ଦବ ବୋଲି। ତ ଜ୍ୱର ଛାଡ଼ିନି? ଏ ଛାଡ଼ିଛି ନା? ଆଉ ଘୁମୁଛି କାହିଁକି? ମାପିଲୁ ଜ୍ୱର? ମାପିଲୁ ନା ମାପିନୁ? ଆଉ କହିନେ ଜଣେ ମାପିବୁ ନା କିସ? ଦେଖ ତାକୁ, ଜ୍ୱରଟା ତାକୁ ହବ, ଆମେ ତାକୁ କହିବା ଜ୍ୱରଟା ଟିକେ ମାପ। ଔଷଧ ଆସିଛି ଦୁଇଟା, ହେଲା, ଦୁଇଟା ଔଷଧ ଅଛି ଆହୁରି। କାଲି ଗୋଟେ ଖାଇଥିଲା, ଆହୁରି ଦୁଇଟା ଔଷଧ ଅଛି, ତାକୁ ଦିଆହେଇଛି ଖାଇକି ଖାଇବା ପାଇଁ। ଦେଖିବା ସେ କେତେବେଳେ ଖାଉଛି, ଖାଲି ଦେଖାଯାଉଛୁ। ତ ବର୍ଷା ଚାଲିଗଲା ସ୍କୁଲ, ତା ଟାଇମ୍ ହେଇଗଲାଣି, ସେ ସ୍କୁଲ ଗଲା। ଏବେ ମୁଁ ଏତେ ପର୍ଯ୍ୟନ୍ତ ଗାଧେଇବି ନାହିଁ, ଦେଖିବା କିସ କରିବା। ଶୀତ ବି ଲାଗୁଛି ଭାଇ, ଜଷ୍ଟ ବ୍ରସ୍ କରି ବସିଛି ଏମିତି। ଖୁସି ପୂଜା କରୁଛୁ, ପୂଜା କରିସାରୁ ମୁଁ ଗାଧେଇବି, ଗାଧେଇ ସାରିଲା ପରେ ଖାଇବା। ଖାଇବାରେ କିସ ହେଇଛି ସବୁ ଦେଖିବାକୁ ମିଳିବ। ଓକେ, ଦେଖ, ସକାଳୁ ଖାଇବା ପାଇଁ ଖୁସି କିଛି କିଛି ରାନ୍ଧିଲାଣି, କୋବି ଆଳୁ ଭାଜିଲାଣି। କିସ ଖାଇବା? ପଖାଳ, ଭୁଜା। ଦେ ଭଗବାନ, ତୁ ଶାଗ କାହିଁ ରାନ୍ଧିଲୁନି? ଶାଗ କାଲି ଆଣିକି ଏ ଶାଗ ଦିନକା ଆରଥର ଆଣିଲୁ ଶାଗ, ହେରକ ନଷ୍ଟ କଲା। ଏଥର ବି ଶାଗ ଆଣିଲୁ, ସେ ରଖିଦେଇଛୁ। ଶାଗଟା ଯଦି ରାନ୍ଧିଥାନ୍ତୁ ଦ୍ୱିପହରେ ତ ଏଇ ଜିନିଷଟା ରାନ୍ଧି ପାରିଥାନ୍ତୁ। ବାଗେଇନି। ହଉ ଚାଲ, ହେଇସାରୁ ଶାଗ ଦେଖେଇ ଦଉଛି। କାଲି ଯୋଉ ଆମର କି ଶାଗ ଆଇଲା ହେଲା, ଏ ଦେଖ, କୁଶଳା ଶାଗ, ଡେଙ୍ଗା କୁଶଳା ଶାଗ ଅଛି, ଦେଖୁଛ ତ? କୁଶଳା ଶାଗ ଅଛି। ମୁଁ ଭାବିଲି ସବୁ ଶାଗ ତରକାରୀଟା କରିବ, ଦେଖିଲା ସେ ଆଳୁ ଭାଜିଲାଣି। ହଉ, ଯାହା ଭାଜୁ, ଭାଜି ସାରୁ ଖାଇବା। ଭୋକ ବି ଲାଗିଲାଣି, କାଲି ରାତିରେ ବି ଭାତ ଅଳ୍ପ ଖାଇଥିଲେ, ଭୋକ ପ୍ରବଳ ଲାଗିଲାଣି। ଏବେ ଦେଖନ୍ତୁ, ଆମର ଆସିଯାଇଛି ଭୁଜା, କୋବି ଆଳୁ ଭଜା। କାହ୍ନାର ଭୁଜା ଖାଲି ଖାଉଛି। ତ ଚାଲ ଖାଇଦେବା ବର୍ତ୍ତମାନ, ବଢ଼ିଆ ଲାଗିବ। ପଖାଳ ଏଇଥିପାଇଁ ଖାଇଲେନି ଯେ ମାନେ ଥଣ୍ଡା ପ୍ରବଳ ଲାଗୁଛି, ସେଥିପାଇଁ ପଖାଳଟା ବି ଖାଇ ହେଲାନି। ଚାଲ ଖାଇବା, ପାଣି ପକେଇ ଖାଇବା। ଓକେ, ପାଣି ଟିକେ ପକାଇଦେବା, ତାପରେ ଖାଇବା। ଏଠି ଆମର ମସ୍ତ ବାଲା ଭୁଜା ଭଜା ଖାଇସାରିଲା ପରେ ଏଠି ବସିଛନ୍ତି ସବୁ। ଦେଖ, କାହ୍ନା ଏଠି ଦିମାଗ ଖରାପ କରୁଛୁ। ଖୁସିର ଜ୍ୱର ବି ପାଉଛି, ଦେଖିବା ଖୁସିର କେତେ ଜ୍ୱର ଅଛି କି ନାହିଁ। କେତେ? 97.4। ତା ଜ୍ୱର ନାହିଁ, କିନ୍ତୁ ଥଣ୍ଡା ଅଛି ନା। ତ କାହ୍ନା ବର୍ତ୍ତମାନ ତେଲ ମାରିବ ମୁଣ୍ଡର, ଘନ ଘନ କେଶ ହବ। ନାଣ୍ଡୁର ଉଠୁନି, ଚୁଟି ଉଠୁନାହିଁ। ସିଏ ସବୁ ସିଏ ଗୋଟେ ଡକ୍ଟର, ଡକ୍ଟର ହବ ନା ବାବା ନା? ହେଇଲୋ, କେଇଠି ନଗେଇବୁ, କେଇଠି ମାରିବୁ? ଖାଆନ୍ତିନି, ଖା କାଖ ତଳେ। ହଁ, ଜଲ ମାପନ୍ତି ଜଲ। ହେଲୋ ବାବା।
ସେ ଗଳେଇବ, ସେ ଗଳେଇବ, ସେ ଜାଣିଗଲା। ଦେ ବାବାକୁ ଦେ, ବାବା ମାପିବେ।
ତ ଏବେ ମୁଁ ମାର୍କେଟ ଯିବି, ଟିକେ ମାର୍କେଟରୁ ମାର୍କେଟିଂ କରିକି ଆସିବି, ହାଲକା ଟିକେ ମାର୍କେଟିଂ କରି ଆସେ। ତାପରେ ଆସିଲା ପରେ ଦେଖିବା। ଦେଖ, ଶାଗଟା ଭଜା ହେଲା, କିନ୍ତୁ ଶାଗଟା ମୁଁ ଖାଇପାରିଲିନି ହେଲା। ମୁଁ ଭାବିଥିଲି ଗରମ ଗରମ ଶାଗ ଖାଇବି, କିନ୍ତୁ ଖାଇପାରିଲିନି। ମୋ ଭୁଜା ସରିଲା ବେଳକୁ, ଶାଗ ଆସି ପହଞ୍ଚିଲା ବେଳକୁ ମୋ ଭୁଜା ସରିଗଲାଣି।
ହଉ ଚାଲ, ସେଇଟା ଦ୍ୱିପହରକୁ ଖାଇବା।
A few moments later.
ତ ଫାଇନାଲି ଏବେ ଜଷ୍ଟ ମୁଁ ମାର୍କେଟରୁ ଆସିଲି। ମାର୍କେଟରୁ ଆସି ସାରିଲା ପରେ, ଗାଧେଇ ଗାଧେଇକି ରେଡି ହେଇ ସାରିଲା ପରେ ଆମର ସବୁ ଆସିଗଲେ କୁନି କୁନି ଭଉଣୀ ମାନେ, ଝିଅମାନେ, ଯାହା ବି କହିପାରୁଛ ହେଲା।
ସବୁ
ତ ସେମାନେ ସବୁ ଆସିଲେ, ଆମ ଦୋକାନରୁ କିଛି ଜିନିଷ ନେଲେ। ଆଉ ସେମାନେ ସବୁ ଆମ ଭିଡ଼ିଓ ବି ଦେଖନ୍ତି। ଆଉ ଟିକେ ହାଇ କରିଦିଅ ହେଲା। ଆଉ ଜଣେ କୁଆଡ଼େ ଗଲେ? ହଁ, ତ ଆମ ଜିନିଷ କିଛି ନେଇଗଲେ। ଡେଲି ଏବାଟେ ସ୍କୁଲ ବି ଯାଆନ୍ତି ସେ, ଡେଲି ଫଲୋ କରୁଛନ୍ତି, ଇନଷ୍ଟାଗ୍ରାମରେ ବି ଫଲୋ କରୁଛନ୍ତି, ୟୁଟ୍ୟୁବରେ ବି ସେ ସବସ୍କ୍ରାଇବ୍ କରୁଛନ୍ତି, ଭିଡ଼ିଓ ବି ଦେଖନ୍ତି। ଆଉ ଧନ୍ୟବାଦ, ତମେ ସବୁ ଆସିଲ ଆମ ଦୋକାନକୁ, ବହୁତ ବହୁତ ଧନ୍ୟବାଦ। ଆଜି ଲାଇକ୍ କରିଦେବ ହେଲା, ସବୁ ଭିଡ଼ିଓକୁ ଲାଇକ୍ କରିଦେବ, କମେଣ୍ଟ ଭିଡ଼ିଓ କରିବ ହେଲା। କିଏ ଦେଖ, କାହା କାହା ଆଇଡି କେଟା ଜଣା ପଡ଼ିଯିବ ହେଲା, କମେଣ୍ଟ ଭିଡ଼ିଓ କରିଦେବ। ଯାଅ, ତମେ ତାହେଲେ ପରୀକ୍ଷା ସରିଗଲା ଆଜି? 10 କ୍ଲାସ୍ ସରିଗଲା ତାହେଲେ ଆଉ ଓ।
ଏଟା ପ୍ରି ଟେଷ୍ଟ ନା ଟେଷ୍ଟ ଗଲା?
ତାହେଲେ ଛୁଟି।
ଏଟା କ୍ଲାସ୍ ପରୀକ୍ଷା।
ବର୍ତ୍ତମାନ ସ୍କୁଲ ହବ ନା ଛୁଟି ପଡ଼ିଯିବ ପୁଣି? ସ୍କୁଲ ହବ।
ସ୍କୁଲ ଆମେ ଯିବାନି।
ତାହେଲେ ଆଉ ଏପଟେ ଯିବନି ବର୍ତ୍ତମାନ, ଯିବା ଆସିବା ବନ୍ଦ ମକର ପରେ ବୋଧେ?
16 ତାରିଖ।
16 ତାରିଖ। ଏଠି ଦେଖ, ଆମେ ଖାଇବା ପାଇଁ ଆସିଗଲେ। କାହ୍ନାରେ ବି ରେଡି ଖାଇବା। ଏଇଲେ ବାବା, ହାଇ କରିଦେନି, ହାଇ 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 କରିଦେ, ହାଇ କରିଦେନି ଟିକେ। ଆ ତାକୁ ନାଜ ମାରିଲା। ଦେଖ, ଆଜି ଖାଇବାର କିଛି ହେଇଛି। ଆମ୍ବୁଲ, ମୁଁ ଆଚାରଟା ଦଳିଛି, ଆଚାର, ପିଆଜ, ପଖାଳ। ପଖାଳ ଏତେ ଥଣ୍ଡା ନାଗୁଛୁ, ହାତ ବୁଡ଼େଇଲା ଖାଲି ବରଫ। କୋବି ଆଳୁ ଭଜାଟା ହେଇଛି, ଶାଗ। ଏଇ ଶାଗଟା ମୁଁ ସକାଳୁ ନି ଖାଇମି ବୋଲି ଦେଖିଲା ବେଳକୁ ଖାଇପାରିଲିନି। କାହ୍ନା ରେଡ଼ି ଦଲିଆ, ଇଏ ଖାଇବା ଷ୍ଟାର୍ଟ କରିଦେଲାଣି। ଯାହା ହେଇଯିବ, ଦୁନିଆ ଭାସିଯାବ ଆଗରେ ଖାଇଦେବ। ତୁ ତାହେଲେ ଖାଇବୁନି ଏଇଟା? ତୁ ତାହେଲେ ଏଇଟା ଖାଇବୁନି?
ନା।
ହୁଁ, ଦେଖା। ଆଉ ଟିକେ ଲଙ୍କା ଦେ, ଲଙ୍କା ଦେ, ଫାଳେ ଦେ।
ଜୁତା ଦେ।
ଏଇ!
ଆ
ଏଥର ଟିକେ ରସୁଣ ଦଳିବ, ଆହୁରି ବଢ଼ିଆ।
ନେ ଶାଗ ନେ।
ରସୁଣ ଦେଲେ ବଢ଼ିଆ ଲାଗିବ। ମୁଁ କିଛି ପିଆଜ ଟିକେ ଦେବେ। ଏ ପିଆଜଟା ନୂଆ ପିଆଜ ଖାଇବ ଭଲ ଲାଗିବନି, ପୁରୁଣା ପିଆଜ ଟିକେ ଫଡ଼ା, ଟିକେ ମୋଟା ମୋଟା ଥିବ, ମିଠା ମିଠା ଲାଗିବ, ବଢ଼ିଆ ଲାଗିବ। ମୁଁ ସବୁ ଦଳି ଦିଏ, ଦଳି ଦିଏ, ମିକ୍ସ କରି ଖାଇଦେବା। ଗୋଟା ଖାଇବୁ, ଏଇଟା ପୁରା ମିକ୍ସ ହେଇଯିବ ଖଟା। ତ ଚାଲ ଖାଇଦେବା। ନଉନୁ କେତେ ନଉ, ଲୋଭ ବାହାରି, ଖଟା ଖାଇଗଲେ ଲୋଭ ବାହାରି। ଏବେ ଦେଖ, ଟାଇମ୍ ହେଇଗଲାଣି, 5ଟା ହେଇଗଲାଣି। ଦେଖ, ଦୋକାନ ଆଗ ଯେତିକି ଅପରିଷ୍କାର ଥିଲା ସବୁ ପରିଷ୍କାର। ଏ ସାଇଡ଼ରୁ ଜଙ୍ଗଲ ଫଙ୍ଗଲ ସବୁ ଥିଲା, କାଟି ଦେଇକି ପୁରା ପରିଷ୍କାର କରି ତାକୁ ଲଗେଇ ଦେଇଛି ନିଆଁ। ତ ଦେଖ, ସୂର୍ଯ୍ୟ ବି ବୁଡ଼ିଗଲେଣି। ଚାହା ପିଇବା ଟାଇମ୍, ଚାହା ପିଇଦେବା ଟିକେ। ବର୍ଷା ସ୍କୁଲରେ ଆସି ସାରିଲାଣି। ତ ଏବେ ସବୁ ଜଳିଗଲା, କାଲି ପୁରା ସଫା ହେଇଯାଇଥିବ ପୁରା। ଚାହାଟା ପିଇଦେବା। ଆମର ରୋଷେଇ ବୋଷେଇ ସରିଗଲାଣି 8:30 ବେଳୁ, ଖାଇତେ ବି ଦେଇଦେଲେଣି। ଚାଲ ଖାଇଦେବା ତାହେଲେ, ଖାଇଦେବା। ହେଇଛି ତ ଖାଇଦେବା। ଆଜି ରୋଷେଇରେ ହେଇଛି ଏସବୁ ମିକ୍ସ କରାହେଇଛି, ଗୋଟେ ଡାଲମା,
ପାଣି ମଗରେ ଘିନି ଆସନି।
ଆଳୁ ଚଟଣି। ଡାଲମା, ଆଳୁ ଚଟଣି। ଡାଲି ସହିତ ମୋର ସବୁଠାରୁ ଫେଭରେଟ୍ ହେଉଛି ଆଳୁ ଚଟଣି। ଆଜି ସବୁଠାରୁ ଜଲ୍ଦି ଖିଆ ହେଇଛି ନା? ହଁ, ଭୋକ ନାଗିଲା ନା ତତେ? ବର୍ଷା ଭୋକ ନାଗିଲା, କହିଲା ମୋତେ ଦିଅ ଖାଇଦେ, ସେଇଥିପାଇଁ ମୁଁ ବି ଖାଇଦେନି। ତ ଚାଲ ଖାଇଦେବା, ଭିଡ଼ିଓଟାକୁ ବି ରଖିବା ହେଲା, କିନ୍ତୁ ଖାଇସାରେ ତାପରେ ଏଣ୍ଡ କରିବା। ଏ ଅବସ୍ଥା, ସମସ୍ତେ ଖାଇସାରିଲା ପରେ ବସିକି ଖାଉଛୁ। ଆମେ ସବୁ କାହିଁ ଆଗରେ କାହିଁ ଆମେ ଖାଇଦେଲେ କହ? ରିଜନ୍, ସେ ଏକଲା କାହିଁ ଖାଇଲା, ଆମେ ସବୁ ସାଙ୍ଗରେ କାହିଁ ଜଲ୍ଦି ଖାଇଦେଲେ କହ? ଜାଣିନୁ? ଖାଇଦେଲୁ, ଜାଣିନୁ?
ମତେ ଭୋକ ଲାଗିଥିଲା ମୁଁ।
ରିଜନ୍ ହେଲା ଦୋକାନ ବନ୍ଦ କରିବା ଟାଇମ୍ ହେଇନଥିଲା, ସେଇଥିପାଇଁ ଆମେ ଆଗରେ ଖାଇଦେଲେ। ଯେହେତୁ ଭାତ ତରକାରୀ ସବୁ ହେଇଯାଇଥିଲା, ଆମେ ଆଗରେ ଖାଇଦେଲେ, ତାପରେ ଇଏ ଖାଇଲା। କାରଣ ମୁଁ ଏଠି ଖାଇନେ ଯେ ସାଙ୍ଗରେ ସମସ୍ତେ ଖାଇଦେବା ତ ଦୋକାନକୁ ଲୋକ ଆସିନି କିଏ ଦେଖିବ?
ଲୋକ ଆସିଲେ
ସେଇଥିପାଇଁ ଆମେ ସମସ୍ତେ ସାଙ୍ଗରେ ଗୋଟେ ଜାଗାରେ ଖାଇଦେଲେ, ଇଏ ଲାଷ୍ଟ ଖାଇଲା, ତାପରେ ଇଏ ଖାଉଛୁ। ଆମେ ବର୍ତ୍ତମାନ ଜଗିଛୁ। ସମସ୍ତ ନାକ ବନ୍ଦ, ଆର ନାକ ବନ୍ଦ, ମୋର ବି ନାକ ବନ୍ଦ, ସମସ୍ତଙ୍କ ଥଣ୍ଡା ଧରା ହେଇଛି, କାହ୍ନା କିଛି ହେଇନି। ତ ଚାଲନ୍ତୁ ଆଜିକା ବ୍ଲଗକୁ ଏଇଠି ରଖିବା। ଯଦି ଭିଡ଼ିଓଟି ଭଲ ଲାଗିଥିବ, ଭିଡ଼ିଓକୁ ଲାଇକ୍ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ କରିବେ, କମେଣ୍ଟ ମାଧ୍ୟମରେ ଜଣାଇବେ ଆପଣମାନଙ୍କର ମତାମତ, ଭିଡ଼ିଓଟି କେମିତି ଲାଗିଲା। ଓକେ, ନେକ୍ସଟ ଭିଡ଼ିଓ ଆସିବାକୁ ଯାଉଛି ଆସନ୍ତାକାଲି ପୁଣି। ଯେହେତୁ ଆମର ରେଗୁଲାର ବ୍ଲଗ, ତ ଆମେ ଡେଲି ଭିଡ଼ିଓ ଅପଲୋଡ଼ କରିବା ପାଇଁ ଚେଷ୍ଟା କରୁଛୁ ଆଉ ଆପଣମାନଙ୍କୁ ଆମ ଫ୍ୟାମିଲି ଲାଇଫଷ୍ଟାଇଲ, ଭିଲେଜ ଲାଇଫଷ୍ଟାଇଲ ଆପଣମାନଙ୍କ ସହିତ ସେୟାର କରୁଛୁ। ତ ଆପଣମାନଙ୍କ ଗୋଟେ କର୍ତ୍ତବ୍ୟ, ଗୋଟେ ହେଲ୍ପ ଆପଣ କରିବେ, ଭିଡ଼ିଓଟାକୁ ଲାଇକ୍ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ କରିବେ, ଭିଡ଼ିଓଟାକୁ ଟିକେ ସେୟାର କରିବା ପାଇଁ ଚେଷ୍ଟା କରିବେ, ଠିକ ଅଛି ନା? ତ ଚାଲନ୍ତୁ, ବାଏ ବାଏ, ଗୁଡ୍ ନାଇଟ୍, ଦେଖା ହବ ଆସନ୍ତାକାଲି ଗୋଟେ ନୂଆ ବ୍ଲଗରେ। ଓକେ।